ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ବୈତରଣୀ ନଦୀରେ ବନ୍ୟା ସ୍ଥିତି ଅସମ୍ଭାଳ, ଓଡ୍ରାଫ ଟିମ୍ ଦ୍ୱାରା ଚାଲିଛି ଉଦ୍ଧାର କାର୍ଯ୍ୟ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର 8ଟି ପଞ୍ଚାୟତ ବନ୍ୟା ପାଣି ଘେରରେ। ଏହି ପଞ୍ଚାୟତରେ ଅନେକ ଗ୍ରାମ ଯାହାକି ବନ୍ଦାଳ, ମଢ଼ିଆଳି, ବଳିପୁର, ଖପୁରିଆପଦା, ମହେଶପୁର, ଝୁଟୁଣା ସମ୍ପୂର୍ଣ୍ଣ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ପରିସ୍ଥିତିରେ ଲୋକମାନେ ବାହାରକୁ ବାହାରିବା ଅସମ୍ଭବ, ଯାହାକି ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏହା ଏବେ 19.53 ମିଟର ଉପରେ ପ୍ରବାହିତ ହେଉଛି ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ବର୍ତ୍ତମାନ ବଳିପୁର ଗ୍ରାମରେ ପାଣି ଘେରରେ ଥିବା ଲୋକମାନଙ୍କ ପାଖକୁ ଆସିଥିଲୁ। ବନ୍ଦାଳ ମଡ଼ିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବନ୍ଦାଳ ମଡ଼ିଆଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ମୁଁ ଏବଂ ଓଡ୍ରାଫ ଟିମ୍ ସହିତ ଆମେ ଆସିଥିଲୁ ସେମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ନେଇ। ସେମାନଙ୍କୁ ଖାଦ୍ୟ ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ମେଡ଼ିସିନ ଯୋଗାଇଲୁ ଏବଂ କେଉଁମାନଙ୍କର କ'ଣ ଅସୁବିଧା ଅଛି, କେଉଁମାନେ ରେସ୍କ୍ୟୁ ହେବେ, ସେମାନଙ୍କୁ ଆମେ ରେସ୍କ୍ୟୁ କରାଇଲୁ। ଯେକୌଣସି ସରକାରଙ୍କର ନିର୍ଦ୍ଦେଶନାମା ଅଛି, ଆମେ ତାକୁ ସବୁ ପାଳନ କରି ଏବଂ ପଞ୍ଚାୟତ ତରଫରୁ ଯାହା ବି ଶୁଖିଲା ଖାଦ୍ୟ ପାଖରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ସାହାଯ୍ୟ କରିହେବ, ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ଏ ବୋଟ୍ରେ ବସି ସେମାନଙ୍କୁ ସାହାଯ୍ୟ କରିଛୁ ଏବଂ ଯେଉଁମାନେ ଜଳମଗ୍ନରେ ଫସି ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରି।
ପ୍ରଶାସନ ଦ୍ୱାରା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।